ସବକୁ ମୋର ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସବୁ ଖୁସି ଥିବେ। ମା ସମଲେଇ ସବକୁ ବନା ଢାପିକି ରଖିଥନ୍। ଗାଇସ୍, ଆଜି ହଉଛେ ସରକଣ୍ଡା ଗାଁ ସମଲେଇ ଟିକ୍ରାଟେ ହଉଥିବା ପରବ ଚୈତ୍ର 2 ନମ୍ବର ଦିନ। ତ ଗାଇସ୍, ଚାଲୁନ୍ ଦେଖମା ମା ସମଲେଇକର ସନ୍ଧ୍ୟା ଆଳତି ସାଙ୍ଗେ ସାଙ୍ଗେ ବାକି ପ୍ରୋଗ୍ରାମ। ତ ଗାଇସ୍, ଭୁଜରାଜ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ, ଭିଡ଼ିଓ କେ ଲାଷ୍ଟ ଦେଖୁନ୍। ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ମୋର୍ ଭୁଜରାଜ ମେହେର ୟୁଟ୍ୟୁବ୍ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।
ଆଦରଣୀୟ ସମ୍ମାନୀୟ ପ୍ରକାଶ ଚନ୍ଦ୍ର ଦତ୍ତ ଆଜ୍ଞାଙ୍କ ପୁଅ, ଯୁବନେତା, କଂଗ୍ରେସ ନେତା ବାବୁଲୁ ଦା ସାଙ୍ଗେ ଥିବା କୀର୍ତ୍ତନ ର ଯେନ୍ ଆମର ଆଜି ପରିବେଷଣ ହଉଥିଲା, ସେଥିରେ ମୁଖ୍ୟ ଆଜ୍ଞା ମାନେ ଆଉ ଏ ପାଖେ ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀ, ମା, ମାଉସୀ, ଯୁବକ।
ଆଜ୍ଞାମାନଙ୍କର ନୃତ୍ୟ ଆଉ ତାର ପରେ ପରେ ଆଜି ଆମ ସମସ୍ତଙ୍କ ଲାଗି ଗୋଟେ ସୌଭାଗ୍ୟର ଦିନଟିଏ ଯେ ଯେନ୍ ଭଜନ ସନ୍ଧ୍ୟା ଆମେ ପାଇଛୁ, ଆମର ଅତି ପରିଚିତ ଶାଶ୍ୱତ ତ୍ରିପାଠୀ ଆଜ୍ଞାଙ୍କ ଠୁ ପାଇଛ, ଯେନ୍ଟାକି କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଦେଖିଥିବେ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମଟେ ହେଇଥିଲା। ଫକୀର ପଟ୍ଟନାୟକ ଏର ସ୍ମୃତି ଉପଲକ୍ଷେ ଗୋଟେ ସମ୍ବଲପୁରୀ କାର୍ଯ୍ୟକ୍ରମଟେ ହେଇଥିଲା ଆଉ ସେ କାର୍ଯ୍ୟକ୍ରମ ଆମର ଇ ଜାଗାରେ ହିଁ ଶାଶ୍ୱତ ତ୍ରିପାଠୀ ଆଜ୍ଞା ଉପଭୋଗ କରାଇଥିଲେ, ଆମ ସମସ୍ତଙ୍କୁ ଆୟୋଜନ କରାଇଥିଲେ। ନିଶ୍ଚିତ ଭାବେ ଆଜ ତାଙ୍କର ସୁନ୍ଦର ଭଜନ ଟିମ୍ ଧରିକି ଆମର ପାଖେ ହେଇଛନ୍ ଆଉ ସେ ବିଭିନ୍ନ ପ୍ରକାର ଆମର ସମ୍ବଲପୁରିଆ ଲୋକ ହିଁ, ଆମର ପଶ୍ଚିମ ଓଡ଼ିଶାର ଲୋକ ହିଁ, ନିଶ୍ଚିତ ଭାବେ ତାଙ୍କର ମୁହଁ ଆଜି ଆମେ ସମ୍ବଲପୁରିଆ ଭଜନ ମାନେ ଶୁଣବାର୍ ଲାଗି ସୁଯୋଗ ପାଇମା। ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ, ଯେତିକି ବେଳ ବି କାର୍ଯ୍ୟକ୍ରମ ହେବା, ଧୀରେ ସ୍ଥିରରେ ବସମା, ଉପଭୋଗ କର୍ମା।
ଜୀବଧନ ହେ, ଜୀବଧନ ହେ, କାହିଁକି କେଉଁ ଦେଶକୁ? ଜୀବଧନ ହେ, ଜୀବଧନ ହେ, କାହିଁକି କେଉଁ ଦେଶକୁ? କଥା ଦେଇଥିଲ କଣ ଫେରିବ, କଥା ଦେଇଥିଲ କଣ ଫେରିବ, ନ ଫେରିଲ ମୋର ପେଟକୁ। ଜୀବଧନ ହେ, କାହିଁକି କେଉଁ ଦେଶକୁ? ଜୀବଧନ ହେ, କାହିଁକି କେଉଁ ଦେଶକୁ?
କୂଳ ପ୍ରାଣ ସହି କହୁଅଛି ମୁହିଁ, କହୁଅଛି ମୁହିଁ, କେତେ ଅଟକି ଗଲି। ବଡ଼ ଦେଉଳରେ ଭକତ ମେଳରେ, ବଡ଼ ଦେଉଳରେ ଭକତ ମେଳରେ, ଘର କଥା ପାଶୋରିଲି ଲୋ, ପ୍ରାଣ ସହିଲୋ, ପ୍ରାଣ ସହିଲୋ, କେତେ ଅଟକି ଗଲି। ସେ କଥା ପରେ ଶୁଣିବୁ, ଭୋକରେ ମୋ ପେଟ ଜଳିଲାଣି। କଣ ଦିଟା ବାଢ଼ିଦେଲୁ, ଖାଇସାରିଲା ପରେ ଯାଇ ଅନ୍ୟ କଥା।
କଣ ଖାଇବ କହୁନ?
ପଖାଳ ସାଙ୍ଗକୁ ଶାଗ ଭଜା ମେଞ୍ଚାଏ ଦଉ, ଆଉ କଣ?
ଆରେ, କି ଶାଗ ଖାଇବ କୁହ? କି ଶାଗ ଖାଇବ? ନାଗର ବାଡ଼ି ଭାଜି ଦେବି।
ସଙ୍ଗେ ଝୁମ୍ପୁରି ମିଶାଇ ସୋରିଷ ତେଲେ ଭାଜିବୁ, ପଖାଳ ସାଙ୍ଗକୁ ବଢିଆ ଲାଗିବ, ପଖାଳ ସାଙ୍ଗକୁ ବଢିଆ ଲାଗିବ। ଗୋଟା ପିଆଜ ପକେଇ ଲୋ ମୋର ନାଗରୀ, ଖାଇଲେ ହୋଇ ବିଜୁଳି ମୋର ନବନାଗରୀ। ଶାଗ ରନ୍ଧା କଥା ଜଣା ପଡ଼ିଲା ଲୋ, ଦେଖାଉ କେତେ କାତର। ଜାଣିଲି ତୋ ହାତେ ଖରା ସିଝିବନି, ଜାଣିଲି ତୋ ହାତେ ଖରା ସିଝିବନି। ହେଉ ଖାଲି କର କର ଲୁଚୁତା ବଡ଼ ମିଠେଇ, ଗୁଣ କହିଲେ ସରିବ ନାହିଁ ଲୋ ବଡ଼ ମିଠେଇ।
ମୋ ଗୁଣଟା ଖରାପ, ଆଉ ତମ ଗୁଣଟା ଭାରି ଭଲ।
ଆଲୋ ଖୁଣ୍ଟ ଦୋଷ, ତମ ବଂଶ ଗୁଣ ଯାହା ତୋ ଗୁଣ ବି ସେଇଆ। ତୁ କଣ ସ୍ୱର୍ଗରୁ ଖସି ପଡିଛୁ କି?
ହେଇଟି ଯାହା କହ ପଛେ, ମୋ ବୟସର ଜମା ହବନି।
ନାଚା ଘର ପିଲା ତ କହିଲେ ବାଧା ଲାଗିଯାଉଛି।
ନହେଲେ ତୁମ ଜମିଦାର ପଣିଆ ମୁଁ ଜାଣିଛି। ଚାଉଳ କିଣା ନା ବାଜୁଛି ବୀଣା, ପୁଅର ଚାକର ଦେଖ।
ଆଲୋ ଗୋଜି ମହି ମୋର ଖାଇ ଜାଣିବୁ କାହିଁ ସୁଆଦ। ଯାହା କହିଲେ ତୁ ଗାଲୁ ମାରୁଅଛୁ, ଯାହା କହିଲେ ତୁ ଗାଲୁ ମାରୁଅଛୁ। ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ, ତୋ ବୋପା ବଂଶ ଗୁଣ।
ପୁରୁଷ ପଣିଆ କେତେ ତୁ ଦେଖାଉ ଜାଣିଛି ଆସିର ସାଇତି ରଖିଛି ତୋ ପାଇଁ ଅତର, ସାଇତି ରଖିଛି ତୋ ପାଇଁ ଅତର। ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ, ନଡ଼ିଆ ଖଡ଼ିକା ଝାଡୁ।
କଣ କହିଲୁ? ନାଇଁ, କଣ କହିଲୁ? ତୁ ମତେ ଖଡ଼ିକା ଧୁଆ ବାଡ଼ିବୁ?
ନାଇଁ ମ, ଫୁଲ ତୋଡ଼ା ନେଇ ପୂଜା କରିବି।
ଅଳି ହୁଡ଼ି ଭେଡ଼ି ମିଛେ କରୁ ରହି ମାଗିକିଆ ଘର ଘିଅ। ଯେଉଁ ଦିନ ଠାରୁ ମୋ ହାତ ଧରିଲୁ, ଯେଉଁ ଦିନ ଠାରୁ ମୋ ହାତ ଧରିଲୁ, ହାତରେ ଖାଇଲୁ ଘିଅ, ହାତରେ ଖାଇଲୁ ଘିଅ, ହାତରେ ଖାଇଲୁ ଘିଅ, ହାତରେ ଖାଇଲୁ ଘିଅ।
ମୁଁ ପଞ୍ଚମରେ ପଢିଛି ମ, ଅଧିକ ପାଠ ପଢିବାକୁ ବାପା ମା ମନା କଲେ ବୋଲି ନା।
ପଞ୍ଚମ ପାଠ ପଢି ତୁ ପୁରାପୁରି ରସ ବାହାର କରିଦେଲୁ। ଆଲୋ, ତୁ କାହିଁକି ରୁଷୁଛୁ?
ମତେ ଗାଳି କରୁଛ, କେତେ ଭାଷାରେ କହୁଛ, ମୁଁ ରୁଷିବିନି?
ବିପଦ ଏଣୁ ତେଣୁ କହିଦେଲି ବୋଲି ତୁ ସ୍ତ୍ରୀ ହୋଇ ମତେ କଣ ଛାଡ଼ିଲୁ କି? ମୋ ବଂଶ ଗୁଣ ଖୋଲିଲୁ।
ମୁଁ ତ ପାଠ ସାଠ ପଢିନି, ମୂର୍ଖ ଲୋକ ବୋଲି କହିଦେଲି।
କାଲି ବହିପତ୍ର କିଣି ଆଣିବି, ତୋତେ ପାଠ ପଢାଇଦେବି।
ସତ କହୁଛ? ମତେ ପାଠ ପଢାଇଦେବ?
ତୋ ମୁଣ୍ଡ ଛୁଉଁଛି, ସତ କହୁଛି ଲୋ, ତୁ ଆଉ ଜମା ଘୋଷେନା। ନହୁଲି ବୟସୀ ମୋ ସୁନା କରତି ଚନ୍ଦ୍ରମୁଖୀ ଗଳା ମାରି, ସ୍ୱାମୀ ସ୍ତ୍ରୀ କରି ଅଙ୍ଗ ମଳି ପରି, ସ୍ୱାମୀ ସ୍ତ୍ରୀ କରି ଅଙ୍ଗ ମଳି ପରି। ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ। କଣ ଖାଲି କରି ଲାଗିଥିବ ନା କିଛି ଖାଇବାକୁ ଦେବୁ? ପଖାଳ ଶାଗ ନହେଲେ ନାହିଁ। କାଲି ବଉଳ ଅମାଟା ଯାଇଥିଲା, ପିଠା ଦିଟା ଆଣୁନୁ, ଖାଇଦେବା।
ଆରେ ତମେ ତ ଘରେ ନଥିଲ, କାହା ପାଇଁ ପିଠା କରିଛନ୍ତି? ଏବେ କହୁନ କି ପିଠା ଖାଇବ, ସାଙ୍ଗେ ସାଙ୍ଗେ କରିଦେବି। କୁହ ହେଇ।
ମଣ୍ଡା ତୁ କରିବୁ, କରିବୁ ନଡ଼ିଆ ଅଦା ତୁ ଆଣି ପକେଇବୁ, ପାଗ ଜାଣି କରିବୁ ପିଠା। ଚମ୍ପା ମାଳ ଲୋ ଚମ୍ପା ମାଳ, ଚମ୍ପା ମାଳ ଲୋ ଚମ୍ପା ମାଳ, ତାକୁ ଖାଇଲେ ବହିବ ଲାଳ ଲୋ ଚମ୍ପା ମାଳ। ଅଲକ୍ଷଣୀ ଦେବୁ ଛାଡ଼ି ଯତ ପାଇଛୁ ମୁଖିଲା କରି ଧରିଲା ଦିନକୁ ହାତ ହେଇଛି ମୋ ହନ୍ତ ଖାଇବା ପାଇଁ କରୁଛଇ ଲୋ କରୁଛଇ, କରୁଛଇ ଲୋ କରୁଛଇ, ଦୁଃଖ ତୋତେ ହୋଇଲୋ କରୁଛଇ। ଆଲୋ, ତୋ ପିଠା କରିବା କଥା ଜଣା ପଡିଗଲା। ଏତେ ଟଙ୍କା ଖର୍ଚ୍ଚ କରି, ବାଣ ଫୁଟେଇ, ବାଜା ବଜେଇ, ଭୋଜି ଭାତ କରି ତୋ ହାତ ଧରିଥିଲି ଯେ ତୁ ଅଲାହିଟା କହୁଛି ଯୋଗ୍ୟ ହେଲୁନି।
କେତେ ବାହାଦୁରୀ ଦେଖେଇବ ମ! ମୁଁ ଜାଣିଥିଲେ ତୁମ ପରି ଅଯୋଗ୍ୟ ସ୍ୱାମୀରେ ହାତ ଧରିନଥାନ୍ତି।
କଣ କହିଲୁ, ମୁଁ ଅଯୋଗ୍ୟ? ବାହାଘର କଥା ଟିକେ ମନେ ପକେଇଲୁ। ମଣ୍ଡାବର ଗଛ ଖାଇ ଲୋ ନାଗରି, ମଣ୍ଡାବର ଗଛ ଖାଇ ନାଗରି ଲୋ, ମଣ୍ଡାବର ଗଛ ଖାଇ, ହାତ ଧରି ତୋର ସର୍ବସ୍ୱ ସରିଲା, ହାତ ଧରି ତୋର ସର୍ବସ୍ୱ ସରିଲା। ଧାନ ଅମାର ପାଇଲୁ କହି ଖଜା ଖାଇ ଓଲେଇ, ତାର ବୋଲି ତୋ ସତର ଖାଇଲୁ ଖଜା ଖାଇ ଓଲେଇ। ବାଉଁଶ ଗଛର ଧାନ ଫଳିଲା ଲୋ, ବାଉଁଶ ଗଛର ଧାନ ଫଳିଲା ଲୋ, ବାଉଁଶ ଗଛର ଧାନ ଦେଖାଉଛୁ କେତେ ତୁଅର ବଡ଼, ଦେଖାଉଛୁ କେତେ ତୁଅର ବଡ଼। ତୋର ବୋପା ନେଇଥିଲା ଧନ ଦେଲି 5000, ଦେଇଗଲା ତୋର ବାହାଘର ଦେଲି 5000।
ଏ ନିଆଁଗିଲା ବଳଦ ପାଖରେ ମୁଁ ଜମା ଚଳିପାରିବିନି।
କହିଲୁ, ତୋ କଥା ଆମେ ବୁଝିବା।
ଏଇ ସତରେ ମୋ କଥା ବୁଝିବ?
ତୋ କଥା ବୁଝିବିନି ତ ଆଉ କାହା କଥା ବୁଝିବି?
ତମେ ଚାରିଆଡେ ବୁଲୁଛ, କେତେ କେତେ ନୂଆ ଜାଗା ଦେଖୁଛ, ମତେ ଟିକେ ବୁଲେଇ ନେଲେ ହୁଅନ୍ତାନି?
ଆଲୋ, ତୋ ଭଳିଆ ଗାଉଁଲି ମାଇପିଟାକୁ କୁଆଡେ ବୁଲେଇ ନେବି? ତୁ ଟିକେ ଫେସନ ବାଲି ହ, ହେଲେ ସିନା ଯାଇକି ସହର ବଜାର ବୁଲେଇ ନେବି।
ଆହାରେ ମରଦ, ଯୋଉ ଫେସନ ଜିନିଷ ଘରେ ଗଦେଇଛ ଛାଡ, ସେଥିରେ ପୁଣି କଣ ଗଲା? ମୁଁ ଫେସନ ଜାଣିନି।
ଜାଣିଛୁ? ତେବେ କହିଲୁ, ତୋର କଣ କଣ ଦରକାର, ମୁଁ ସାଙ୍ଗେ ସାଙ୍ଗେ ଯାଇ କିଣି ଆଣିବି।
କାଲି ଯାଇଥିଲି ପଡ଼ିଶା ଘର, ଦେଖିଲି ନାଲି ଶାଢ଼ୀ, ଶାଢ଼ୀରେ ତଳେ ଶୋଭା ପଡ଼ିଛି, ଯାଇଛି ଦେହେ ଝଡ଼ି। କହୁଛି ତୋ ପିଲା କି ସୁନ୍ଦର, ଚଲୁଛି ଗଲା ଅଛି ମୋର। କହୁଛି ତୋ ପିଲା କି ସୁନ୍ଦର, ଚଲୁଛି ଗଲା ଅଛି ମୋର। ଦେଖି ମୋର ମନ ଲାଖିଗଲା।
ଜୟ ମା ସମଲେଇ। ସରକଡ଼ା ସମସ୍ତ ଲୋକ ଯାହା ମଚାନ ଅଛନ୍, ଯାହା ତଲେ ଅଛନ୍, ସମସ୍ତଙ୍କୁ ମୋର ମୁଡ଼ିଆ ମାରୁଛେଁ। ଯେତେବେଲେ ମୁଇଁ ବହୁତ ଥର ଇନକେ ଆବାକେ ଚାହିଁଛେ, କିନ୍ତୁ ମା ଡକରା ନାଇଁ ହେଇକି ମୁଇଁ ଆସି ନାଇଁ ପାରୁଥିଲି। ବିଗତ 2 ବର୍ଷ ହେଲାନ ମୋର ବିଭିନ୍ନ ଅସୁବିଧା ଲାଗି ମୁଇଁ ଆସି ନାଇଁ ପାରିଥିଲି। କିନ୍ତୁ ମା ମତେ ଏଥର ଡାକିଛେ, ମୁଇଁ ଆଇଛେ ଆପଣମାନଙ୍କ ତଲେ। ମାର କେବେ ମନ୍ଦିର ମୁଁ ଆଜି ବୁଝୁଥିଲି, ବହୁତ ଲୋକ ନାଇଁ ବି ଜାନି। ତାର ସାଙ୍ଗେ ସାଙ୍ଗେ ବହୁତ ବଢିଆ କଥା ହେଇଛି, ପଶୁ ବଲି ନାଇଁ ହେଇଛି, ଯେନ୍ ସେବା ଯାତ୍ରା ହଉଛି, ସେଟା ଗୋଟେ ବଡ଼ ପଦକ୍ଷେପ। ଆଜକାଲ ମହାପ୍ରଭୁ କେବେ ରକତ ନେଇଛି, ସେଟା ଗୋଟେ ସମସ୍ତେ ଜାଣିବାର କଥା। ଆଉ ଯେନ୍ ପ୍ରକାର ମାନସିକତା ଲୋକମାନଙ୍କର ଅଛି, ଇ ଯାତ୍ରା ମାଧ୍ୟମରେ ଯେନ୍ ମାନସିକତା ଯୁବକ ଭାଇମାନେ ସରକଣ୍ଡା ଗ୍ରାମର ଯେନ୍ ଚେଞ୍ଜ କରବାକେ ଚାହିଁଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ସାଧୁବାଦ ଦଉଛେ। ତାର ସାଙ୍ଗେ ସାଙ୍ଗେ ସରକଣ୍ଡାରେ ମୁଇଁ ହର ଦିନ ପ୍ରାୟ ମୋର ତ ଗାଁ ଦମକିପାଲି, ଆମେ ରହୁଛୁ ସୋହେଲାରେ, କିନ୍ତୁ ମୋର ଜମି ବାଡ଼ି ସବୁ ଆମର ଗାଁ ଦମକିପାଲି। ଯେହେତୁ ମୁଁ ସରକଣ୍ଡା ସାଙ୍ଗେ ଆମର ଗୋଟେ ଅଲଗା ସମ୍ପର୍କ ଅଛି।
ମୁଇଁ ଯେତେବେଲେ ସରକଣ୍ଡା ବିଷୟରେ ମୋର ଜ୍ଞାନ ହେଲା, ମୁଇଁ ଯେତେବେଳେ ଜାଣିଲି ନ, ମୁଇଁ ସବୁବେଳେ ଦେଖିଛି ଲକ୍ଷ୍ମୀ ପୂଜା ହବା, ଧାନ ହବା, ଯାତ୍ରା ହବା, ସମଲେଇ ଯାତ୍ରା ହବା, ମାନେ ଏଇ ଅଞ୍ଚଳରେ ଗୋଟେ କଳା ସଂସ୍କୃତି ଯେନ୍ ପ୍ରକାର ନେଇକରି ଯେନ୍ ପ୍ରକାର ପଦକ୍ଷେପ ନେଇଛନ୍, ଭାଇମାନଙ୍କର ଗୋଟେ ଉତ୍ସାହ ଅଛି। ଏ ଛୋଟ କଥା ନୁହେଁ, ବିଭିନ୍ନ ଟାଇପ୍ରେ ବିଭିନ୍ନ ପ୍ରୋଗ୍ରାମ ଅଛି। ତାର ସାଙ୍ଗେ ସାଙ୍ଗେ ଭାଷା ସଂସ୍କୃତିକେ ଯେନ୍ ପ୍ରକାର ମାନେ ଆଗକେ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ହିଟଲର ଭାଇ କହିଲା, ଆମେ ସବୁଦିନ ଥିମୁ, ରାଜନୀତି ଗୋଟେ ଅଲଗା ଜିନିଷ, ରାଜନୀତି ଯାଉଥିବ ଆଉ ବି ଲୋକ କରୁଥିବେ। ଏଇଟା ଆମେ ରାଜନୀତିକ ମଞ୍ଚ ନୁହେଁ, ସେ ରାଜନୀତିକ କଥାବାର୍ତ୍ତା ବି ହେବାର ନାଇନ। ଯେତେବେଳେ ବି ଇତିହାସ ଲେଖା ହେବା, କୋଶଲି ରାଜ୍ୟ ହେବା, କୋଶଲ ରାଜ୍ୟ ହେବା, ଏ କଳା ସଂସ୍କୃତିକେ ନେଇକରି, ସମ୍ବଲପୁରୀ ଭାଷାକେ ନେଇକରି ଏ ଅଞ୍ଚଳ ଯେତେବେଳେ ହେବା, ଇ ମଞ୍ଚ ଗୋଟେ ସାକ୍ଷୀ ହେବା ଯେ ତାର ଯେ ଇଟାର କିଛି ଅବଦାନ ଅଛି ବୋଲିକିରି ଆମେ ନିଜେ ଅନୁଭବ କର୍ମା ଯେତେବେଳେ ଆମେ ଆମର ବି କିଛି ଗୋଟେ ରହିବା। ସେଥିର୍ଲାଗି ସମସ୍ତଙ୍କୁ ଯେନ୍ ପ୍ରକାର ଉଦ୍ୟମ କରୁଛନ୍ ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ସାଧୁବାଦ। ତା ସାଙ୍ଗେ ସାଙ୍ଗେ ଯେହେତୁ ମୁଇଁ ଆମର ଗାଁ ଘର ଯେନ୍ ପ୍ରକାର ସୁବିଧା ହେବା ମୁଇଁ ହେଇପାରେ, ମୁଇଁ କେମିତି ଦଳ ରାଜନୈତିକ ଦଳରେ ସାହାଯ୍ୟ କରିନପାରେ, କିନ୍ତୁ ପର୍ସନାଲ ଲେଭେଲରେ ଆପଣଙ୍କୁ ସବୁବେଳେ ଆପଣଙ୍କର ପଛେ ଠିଆ ହେବି। ଏ ଅଞ୍ଚଳବାସୀଙ୍କର ପ୍ରତି ଦୁଃଖ ସୁଖରେ ସବୁବେଳେ ଠିଆ ହେବାକୁ ଚେଷ୍ଟା କରିବି। ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଫେର ଧନ୍ୟବାଦ କରୁଛେ, ଯେନ୍ମାନେ ଆଜି ଏତେ ବଡ଼ ସମ୍ମାନ ଦେଇଛନ୍। ଇୟର ଗାଁନୁ ସମ୍ମାନ ପାଇଲେ କେତେ ଖୁସି ଲାଗ୍ସି, ସେଟା ହିଁ ମତେ ଖୁସି ଲାଗୁଛି। ଯେହେତୁ ତମକେ ମାନେ ମୋର ଗାଁ ସରକଣ୍ଡା ଗୋଟେ ମୋର ଗାଁ ଯେନ୍ତା କରି ହେଲେ ଆଜ ସେ ସମ୍ମାନ ପାଇକିରି ମୁଇଁ ବାହାରେ ତ ବହୁତ ବହୁତ କଥା କହି ହେସି, କିନ୍ତୁ ନିଜର ଗାଁ ଆପଣଙ୍କୁ କାଣା କହିବି, ଆପଣଙ୍କର ଛୁଆ ହେମି। ଆପଣମାନେ ଆଗାମୀ ଦିନରେ ଯଦି କିଛି ଗୋଟେ ମତେ ଟ୍ରେନ୍ କରିବେ, ଆଶୀର୍ବାଦ କରିବେ, ମୁଁ ନିଶ୍ଚୟ ଆପଣମାନଙ୍କର ସହଯୋଗରେ ରାତ ଦିନ ଏକ କରିକି ଆପଣଙ୍କର ସେବାରେ ରହିବି। ସମସ୍ତଙ୍କୁ ମୋର କେତେ ଧନ୍ୟବାଦ। ଚଇତ ପର୍ବ ଉପଲକ୍ଷେ ସମସ୍ତଙ୍କୁ ମୋର ଫେର ଅଭିନନ୍ଦନ ଆଉ ଶୁଭେଚ୍ଛା। ଧନ୍ୟବାଦ।
ସନ୍ଧ୍ୟାକୁ ଉପଭୋଗ କରିବା ଲାଗି ସମସ୍ତଙ୍କୁ ନିବେଦନ। ମୁଁ ସରଗମ ଡ୍ୟାନ୍ସ ଗ୍ରୁପକୁ ନିବେଦନ କରୁଛି, ତାଙ୍କର ଅଲଗା ଡ୍ୟାନ୍ସ ଦେବେ।
ବୋଇଲେ ରାଧିକା ଶୁଣଲୋ ଦୂତିକା, ଆଉ ଯମୁନାକେ ଚାଲ ଯିମା। ଆଉ ଯମୁନା କୂଳରେ କଦମ୍ବ ମୂଳରେ।
ବୋଇଲା ଯମୁନା କୂଳରେ କଦମ୍ବ ମୂଳରେ।
ଭେଟିବ ନନ୍ଦ କୁମର ରେ ମୋର ଗଲାର ମାଳି, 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 ଭେଟିବ ନନ୍ଦ କୁମର ରେ ମୋର ଗଲାର ମାଳି। ଡାଲ ଖାଇବା ଫଳ ଖାଇବା ଦୁତି ସହକାରୀ ପାଶେ ଶ୍ରୀହରି, ଦୁତି କର ଧରି ବଇଁଶୀ ଧରି, ଦୁତି ସହକାରୀ ପାଶେ ଶ୍ରୀହରି ଦୁତି କର ଧରି ବଇଁଶୀ ଧରି କୋଇଲେ ରାଧିକା ଜଗୁଲି ନାଇଁ ହେଲେ ଯିବା ଯିବା ବାହାରି, କୋଇଲେ ରାଧିକା ଜଗୁଲି ନାଇଁ ହେଲେ ଯିବା ଯିବା ବାହାରି।
ବେଗେ ଆଲୋ କିଶୋରୀ ରାଧିକା ଗୋରୀ ଗୋପର କୁଆରୀ ନାଇଁ କର ଦେରି କାଟା ଖାଇବ। ରସର କେଲିବ, ରସର କେଲିବ, କଳି କାଲ ଦୁର୍କେ ଦିଶେ ଲାଲ, ବାହାରର କଳି କାଲ ଦୁର୍କେ ଦିଶେ ଲାଲ। ଆରେ ଯୋଡ଼ା ଦେଲେ ଭାଙ୍ଗି ଦେବି ତୋର କୁଚି କୁଚି ବାଲ, ଆରେ ଯୋଡ଼ା ଦେଲେ ଭାଙ୍ଗି ଦେବି ତୋର କୁଚି କୁଚି ବାଲ। ପରବଙ୍ଗା ପର୍ବତେ ଚପଲ ରେ, ପରବଙ୍ଗା ପର୍ବତେ ଚପଲ ରେ, କେ ଦେଲା ଝଡ଼େ କାଏ ରସର ଖେଲିବ। ଦେବକିରି ଶାଖା ମନ ସୋନାଲିକା, ଦେବକିରି ଶାଖା ମନ ସୋନାଲିକା, ବିଷେ ରାଧା ହସା କାଏ ରସର ଖେଲିବ।
ନାଇଁ ଜାନି ଏ ନାଇଁ ଜାନି ଉଇ ନାଇଁ ଜାନି ନାଇଁ ଜାନି ଉଇ କଥା ନାଇଁ ଜାନି ରେ। ପହିଲି ଫଗୁନର ବଉଲି ଢୁକା, ପହିଲି ଫଗୁନର ବଉଲି ଢୁକା, ଛୁଇଁ ଦେଲା ପନକାନି, ଛୁଇଁ ଦେଲା ପନକାନି, ଛୁଇଁ ଦେଲା ପନକାନି, ଛୁଇଁ ଦେଲା ପନକାନି। ନାଇଁ ଜାନି ଏ ନାଇଁ ଜାନି ଉଇ ନାଇଁ ଜାନି ନାଇଁ ଜାନି ଉଇ କଥା ନାଇଁ ଜାନି ରେ। ପହିଲି ଫଗୁନର ବଉଲି ଢୁକା, ପହିଲି ଫଗୁନର ବଉଲି ଢୁକା, ଛୁଇଁ ଦେଲା ପନକାନି, ଛୁଇଁ ଦେଲା ପନକାନି, ଛୁଇଁ ଦେଲା ପନକାନି, ଛୁଇଁ ଦେଲା ପନକାନି।
ନୀଲି ନୀଲି ଆଖି କଜଲି କାଇଦେ ପିଲା ଦେଲୁ ଚାଲି, ଆରେ ନୀଲି ନୀଲି ଆଖି କଜଲି କାଇଦେ ପିଲା ଦେଲୁ ଚାଲି।
କୁଆରୀ ମନ ମୋର ପିଛେଲି ଗଲା କୁଆରୀ ମନ ମୋର ପିଛେଲି ଗଲା, ରୋକି ନାଇଁ ପାରିଲି ଜାନି, ଝୁଲୁଥିଲା ମେଘ କିଲୋ ଝୁଲୁଥିଲା ମେଘ କିଲୋ ରହି ରହି ବିଜୁଳି ମାରୁଛି ଘନ ଘନ, ରହି ରହି ବିଜୁଳି ମାରୁଛି ଘନ ଘନ, ଝପର ଝପର ମାରୁଛି ଗଲ ପାନି, ଝପର ଝପର ମାରୁଛି ଗଲ ପାନି, ଗଲା ରୁଆ ମାନୁଡ଼ି ମନ ମୋର ହେଉଛି ଛନ ଛନ, ମନ ମୋର ହେଉଛି ଛନ ଛନ।
ଆହାକୁରି ଫୁଲ ସୁନା ଜାମୁ ଡାଲ ଦେଖ ସଙ୍ଗା ଠମକର। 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 ଆହାକୁରି ଫୁଲ ସୁନା ଜାମୁ ଡାଲ ଦେଖ ସଙ୍ଗା ଠମକର।
ଗରଜି ଘୁମୁରି ଆସେ ବାଦଲ, ପର୍ବତେ ପର୍ବତେ ବଜାଇ ଢୋଲ। ଗରଜି ଘୁମୁରି ଆସେ ବାଦଲ, ପର୍ବତେ ପର୍ବତେ ବଜାଇ ଢୋଲ।
ରଙ୍ଗ ଗୋଡ଼େ ମୟୂରୀ, ରଙ୍ଗ ଗୋଡ଼େ ମୟୂରୀ, ଛମ ଛମ ନାଚେ ରେ ମନର ମୟୂରୀ, ଛମ ଛମ ନାଚେ ରେ ମନର ମୟୂରୀ।
ନଦୀ ନାଲେ ବହି ଗଲା ଖଲ ଖଲ କୁଣ୍ଡଲ ପାଣି କୁଣ୍ଡଲ, ଶିଉଲ ମାରେ ଚହରି ନଦୀ ନାଲେ ବହି ଗଲା ଖଲ ଖଲ କୁଣ୍ଡଲ ପାଣି କୁଣ୍ଡଲ, ଶିଉଲ ମାରେ ଚହରି। ନଦୀ ନାଲେ ବହି ଗଲା ଖଲ ଖଲ କୁଣ୍ଡଲ ପାଣି କୁଣ୍ଡଲ, ଶିଉଲ ମାରେ ଚହରି।
ନଦୀ ନାଲେ ବହି ଗଲା ଖଲ ଖଲ କୁଣ୍ଡଲ ପାଣି କୁଣ୍ଡଲ, ଶିଉଲ ମାରେ ଚହରି।
ଓଡ଼ିଶା ସରକାର ଭାଷା ଓ ସଂସ୍କୃତି ବିଭାଗ ତରଫରୁ ଆଜ୍ଞାଙ୍କର କାର୍ଯ୍ୟକ୍ରମ ଏଠାନେ ଚାଲିଥିଲା। ମୁଇଁ ଆଜିର ଡ୍ୟାନ୍ସ ବାବଦରେ ବାମକୁମ ଭାଇকে ନିବେଦନ କରୁଛେ, ଦୀପକ ସୂଚନା।
ଜୟ ମା ସମଲେଇ। ଆମର ପ୍ରତିବର୍ଷ ସମଲେଇ ପୂଜା କରବାର ସାଙ୍ଗେ ଆମେ ଆମର ଭାଷା, ସଂସ୍କୃତି, ସାହିତ୍ୟକେ ବଞ୍ଚାବା, ତାର ସଂରକ୍ଷଣ କରିବା ଆଉ ପ୍ରସାର କରିବା ଦାୟିତ୍ୱ ଆମର ଓଡ଼ିଶା ଭାଷା ସାହିତ୍ୟ କଳା ସଂସ୍କୃତି ବିଭାଗ ସାଙ୍ଗେ ମିଶିକରି ଆମର ଗୋଟେ ଛୋଟିଆ ପ୍ରୟାସ। ଆମର ପୂଜା ପଦ୍ଧତି ସଂସ୍କୃତିକେ ବଞ୍ଚାବାର ସାଙ୍ଗେ ଆମର କଳା, ଭାଷା, ସାହିତ୍ୟକେ ବଞ୍ଚାବା ଆଉ ତାର ସୁରକ୍ଷା କରବାର ଗୋଟେ ଆମର ଛୋଟିଆ ପ୍ରୟାସ। ସେ ପ୍ରୟାସକେ ରକ୍ଷା କରି କରି ସୁଦୂର ଢେଙ୍କାନାଳରୁ ଆମକୁ ଆସିକରି ଏତେ ସହଯୋଗ ଦେଇଥିବାର ଲାଗି ବହୁତ ବହୁତ ଧନ୍ୟବାଦ। ଯେତେ ଦେଖୁଥିଲେ ତାଙ୍କଟା ଦେଖିବାର ଲାଗି ମନ ଲାଗୁଛେ, କିନ୍ତୁ ଆମର ପାଖେ ସମୟ କମ। ଆଜ୍ଞା ମାନେ ଫେର ତାଙ୍କର 11:30କେ ଗାଡ଼ି ଅଛି, ଫେର ଫିରିଯିବେ। ସେଥିର୍ଲାଗି ଆଉ ଆମର ଏ କଥାକେ ରଖିକରି ଆପଣମାନେ ଯୋଉ ସୁଦୂର ସେଠାରୁ ଆସି ଆମକୁ ଏତିକି ସାହାଯ୍ୟ କଲେ, ଆମର ହୃଦୟ ଭିତରୁ ଧନ୍ୟବାଦ। ମାଙ୍କର ଆପଣଙ୍କର ଉପରେ କୃପା ଥାଉ, ଆପଣଙ୍କର ଏଇ କଳାର ବହୁତ ଉନ୍ନତି ହଉ, ବହୁତ ଉନ୍ନତି ହଉ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମୁଇଁ ସରଗମ ଟିମ୍ ର ମୁଖିଆ ଆଜ୍ଞାকে ନିବେଦନ କରୁଛେ, ଆମର ଏଇ ମଚାକେ ଆସିକରି କେନ୍ତା ଲାଗଲା ଦୀପକ ଆମକୁ କହିବେ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି এই ମଞ୍ଚରେ ମୁଁ ୟା ପୂର୍ବରୁ ଓଡ଼ିଶା ସରକାରଙ୍କ ଦ୍ୱାରା ବହୁତ ମଞ୍ଚକୁ ଯାଇଛି, କିନ୍ତୁ ପ୍ରକୃତରେ ଆଜି ଟିକିରିରେ ଏଇ ଯୋଉ ଆଗ୍ରହ ଲୋକମାନଙ୍କର ମୁଁ ପାଇଛି, ଏ ଜିନିଷଟା ବୋଧେ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ପାଇନଥିଲି। ତେଣୁ ମୋତେ ବହୁତ ଧନ୍ୟବାଦ ଲାଗୁଛି ଆଜି। ବୋଧେ ଏଇଟା ମୋ ସଙ୍ଗୀତ ଶିକ୍ଷାର ଗୋଟେ ଶ୍ରେଷ୍ଠ ଅବଦାନ ବୋଲି କହୁଛି। ଭଗବାନଙ୍କ ଆଶୀର୍ବାଦ ଯେ ଆପଣମାନଙ୍କ ପାଖରେ ଆଜି ଏଇ ସ୍ନେହ ମୁଁ ପାଇପାରିଲି। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କର।
ବହୁତ ବହୁତ ଧନ୍ୟବାଦ। ତ ଆଜ୍ଞା କେତେ ତାଲିର ମାରମା ଆଉ ତାକୁ ବିଦାୟ ଦେମା। ଭଲ ଭାବେ ତାଲିଟେ ବଜେଇକିରି ଆଗେ ବିଦାୟ ଦଉ। ଆଉ
ସମଲେଇ ପୂଜା 2025 ଚଇତି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାବାର ସହିତ ଆର୍ ଏ ମାଇକକେ ନେଇ ମୁଡ଼ିଆ ମାରୁଛେ, ଜୁହାର କରୁଛେ। ଫେରି ବছର ମୁଇଁ ସମଲେଇ ଟିକ୍ରା ମଚା ଉପରେ ଠିଆ ହେଇଛେ। ମୁଁ ମୋର ଜୀବନ ଆଜି ଧନ୍ୟ ହେଇଯାଇଛି ସମଲେଇ ଟିକ୍ରାରେ। ସମଲେଇ ମା ଦୟାରେ ସମଲେଇ ଟିକ୍ରାରେ ବାହା ପଡ଼ବାର ଲାଗି ଆଜ ଏଟା ଓମକାର ଭଜନ ସନ୍ଧ୍ୟା ଆନୁକୂଲ୍ୟରେ ଶାଶ୍ୱତ ଭଜନ ସନ୍ଧ୍ୟା ଆପଣମାନଙ୍କ ସାମ୍ନାରେ ପରିବେଷଣ ହେବାକୁ ଯାଉଛି। ଆପଣମାନଙ୍କର ମନକେ ମନୋରଞ୍ଜନ କରବାର ଲାଗି ଆମର ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ପ୍ରସିଦ୍ଧ ଯେ କି ଆଙ୍କର ଉଦ୍ଘୋଷକ ଶ୍ରୀଯୁକ୍ତ ଭାଗୀରଥି ମିଶ୍ର ମହାରାଜ କଂସ, ମହାରାଜ ସେ ବିଭିନ୍ନ ଷ୍ଟେଜରେ କଂସ ଭୂମିକାରେ ପାଠ କରସନ୍ আর ସମସ୍ତଙ୍କର ମନକେ ଆକର୍ଷଣ କରସନ୍। ମୁଁ ତାଙ୍କୁ ଅନୁରୋଧ କଲି, ଏ ପ୍ରୋଗ୍ରାମଟାକେ, ଭଜନ ସନ୍ଧ୍ୟା ପ୍ରୋଗ୍ରାମଟାକେ ସେ ନିଶ୍ଚୟ ଆଗେଇ ନେବେ। ମଝିରେ ମଝିରେ ସୁଯୋଗ ପାଇଲେ ମୁଁ ବି ଟିକେ ଟିକେ କହମି। ତ ଭାଗୀରଥି ଭାଇ ସେ ଆସିବେ, ଆପଣ ଭଜନ ପ୍ରୋଗ୍ରାମକେ ଆଗକେ ନେବା ଲାଗି ସମୟ